7 ଦିନ ପରେ ସରିବ ଖରିଫ ଧାନ ସଂଗ୍ରହ। ଏବେ ବି 1,63,000 ଚାଷୀ ପଞ୍ଜୀକରଣ କରି ଧାନ ବିକିବାକୁ ଅପେକ୍ଷା କରିଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ରଖି ଯୋଗାଣ ମନ୍ତ୍ରୀ କହିଛନ୍ତି, 19,24,000 ପଞ୍ଜୀକୃତ ଯୋଗ୍ୟ ବିବେଚିତ ଚାଷୀଙ୍କଠାରୁ ଧାନ କ୍ରୟ ନିମନ୍ତେ ଟୋକନ ପ୍ରଦାନ କରାଯାଇଛି। ସେଥିରୁ 17,61,000 ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିଛନ୍ତି। ସେହିପରି ମନ୍ତ୍ରୀ ଆହୁରି କହିଛନ୍ତି, ଚଳିତ ଧାନ ସଂଗ୍ରହ ବର୍ଷ 2025-26 ଖରିଫ ଋତୁରେ ପଞ୍ଜୀକୃତ ଯୋଗ୍ୟ ବିବେଚିତ ଚାଷୀଙ୍କଠାରୁ ପ୍ରାୟ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 73,51,650 ମେଟ୍ରିକ୍ ଟନ୍ ଧାନ ସରକାର କିଣିସାରିଥିବା ବେଳେ 72,99,054 ମେଟ୍ରିକ୍ ଟନ୍ ଧାନ ଉଠାଇଛନ୍ତି। ତ ଯୋଗାଣ ମନ୍ତ୍ରୀଙ୍କ ଇଏ ତଥ୍ୟ। ବିଧାନସଭାରେ ଧାନ ବିକ୍ରି ନେଇକି ଯୋଗାଣ ମନ୍ତ୍ରୀ ଯେଉଁ ଲିଖିତ ଉତ୍ତର ରଖିଛନ୍ତି, 19,24,000 ଚାଷୀଙ୍କୁ ଟୋକନ ଦିଆଯାଇଛି। 17,61,000 ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିଛନ୍ତି ଏବଂ 73,51,650 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। 72,99,054 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। ଇଏ ହେଉଛି ତଥ୍ୟ। 7 ଦିନ ପରେ ଖରିଫ ଧାନ ସଂଗ୍ରହ ସରିବ, ତା ପୂର୍ବରୁ ଏ ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଏବେ ବି 1,63,000 ଚାଷୀ ପଞ୍ଜୀକରଣ କରିଛନ୍ତି ଧାନ ବିକ୍ରି ନେଇ ଗୃହରେ ଯୋଗାଣ ମନ୍ତ୍ରୀଙ୍କ ଇଏ ଲିଖିତ ଉତ୍ତର। 7 ଦିନ ପରେ ସରିବ ଖରିଫ ଧାନ ସଂଗ୍ରହ। ଏବେ ବି 1,63,000 ଚାଷୀ ପଞ୍ଜୀକରଣ କରି ଧାନ ବିକିବାକୁ ଅପେକ୍ଷା କରିଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ରଖି ଯୋଗାଣ ମନ୍ତ୍ରୀ କହିଛନ୍ତି, 19,24,000 ପଞ୍ଜୀକୃତ ଯୋଗ୍ୟ ବିବେଚିତ ଚାଷୀଙ୍କଠାରୁ ଧାନ କ୍ରୟ ନିମନ୍ତେ ଟୋକନ ପ୍ରଦାନ କରାଯାଇଛି। ସେଥିରୁ 17,61,000 ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିଛନ୍ତି। ସେହିପରି ମନ୍ତ୍ରୀ ଆହୁରି କହିଛନ୍ତି, ଚଳିତ ଧାନ ସଂଗ୍ରହ ବର୍ଷ 2025-26 ଖରିଫ ଋତୁରେ ପଞ୍ଜୀକୃତ ଯୋଗ୍ୟ ବିବେଚିତ ଚାଷୀଙ୍କଠାରୁ ପ୍ରାୟ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 73,51,650 ମେଟ୍ରିକ୍ ଟନ୍ ଧାନ ସରକାର କିଣିସାରିଥିବା ବେଳେ 72,99,054 ମେଟ୍ରିକ୍ ଟନ୍ ଧାନ ଉଠାଇଛନ୍ତି। ତ ଯୋଗାଣ ମନ୍ତ୍ରୀଙ୍କ ଇଏ ତଥ୍ୟ। ବିଧାନସଭାରେ ଧାନ ବିକ୍ରି ନେଇକି ଯୋଗାଣ ମନ୍ତ୍ରୀ ଯେଉଁ ଲିଖିତ ଉତ୍ତର ରଖିଛନ୍ତି, 19,24,000 ଚାଷୀଙ୍କୁ ଟୋକନ ଦିଆଯାଇଛି। 17,61,000 ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିଛନ୍ତି ଏବଂ 73,51,650 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। 72,99,054 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। ଇଏ ହେଉଛି ତଥ୍ୟ। 7 ଦିନ ପରେ ଖରିଫ ଧାନ ସଂଗ୍ରହ ସରିବ, ତା ପୂର୍ବରୁ ଏ ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଏବେ ବି 1,63,000 ଚାଷୀ ପଞ୍ଜୀକରଣ କରିଛନ୍ତି ଧାନ ବିକ୍ରି ନେଇ ଗୃହରେ ଯୋଗାଣ ମନ୍ତ୍ରୀଙ୍କ ଇଏ ଲିଖିତ ଉତ୍ତର।